ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? ଭାବୁଛି ଆପଣ ଭଲ ଥିବ। ଆଜି ଗୋଟିଏ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ଆଣିଅଛି। ନୂଆ ବ୍ଲଗ୍ ଅଛି, ଚାଲ ଯିବା ଦେଖିବା, ଆମ ଗାଁ ବୁଲିବାକୁ ଯିବା। ଇଏ ଆମର ତ୍ରିନାଥ ମନ୍ଦିର, ଆପଣମାନେ ଦେଖୁଛନ୍ତି। ଇଏ ଆମ ତ୍ରିନାଥ ମନ୍ଦିର। ଆଉ ଇଏ ବହୁତ ଦିନର ସ୍ଥାପନ ହେଇଛି। ଆଉ ଇଏ ଆମ ଯିବା ବାଟରେ ପଡ଼ିଥାଏ, ଆମ ଗାଁ ଯିବାର ପ୍ରଥମ ବାଟରେ ଇଏ ପଡ଼ିଥାଏ ଆମ ତ୍ରିନାଥ ମନ୍ଦିର।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି।
ଇଏ ଆମ ଗୁରୁକୁଳ ଶିଶୁ ବିଦ୍ୟା ମନ୍ଦିର। ଏଠାରେ ଆମ ଗ୍ରାମର ବହୁତ ପିଲା ପଢ଼ୁଛନ୍ତି, ପଢ଼ିକି ବି ଉନ୍ନତି କରୁଛନ୍ତି। ଆଉ ଆମ ଏ ପାଖ ଆମେ ଯିବା ଆମ ଶକ୍ତିଶ୍ୱର ମନ୍ଦିର ଦେଖିବା ପାଇଁ। ଆମ ଶକ୍ତିଶ୍ୱର ମନ୍ଦିର ଦେଖାଯାଉଛି, ଚାଲ ଯିବା ଶକ୍ତିଶ୍ୱର ମନ୍ଦିର ପାଖକୁ। ଆମେ ତ ପଳେଇ ଆସିଛୁ। ଶକ୍ତିଶ୍ୱରର ଦେଖନ୍ତୁ ଫ୍ରଣ୍ଟ ଗେଟ୍। ଏଠାରେ ଶିବ ମନ୍ଦିର ବି ଅବସ୍ଥିତ, ତା ସହିତ କାଳୀଙ୍କ ମନ୍ଦିର ବି ଅବସ୍ଥିତ, ତା ସହିତ ପାର୍ବତୀ ମନ୍ଦିର ବି ଅବସ୍ଥିତ, ତା ସହିତ ଆମ ହନୁମାନ ମନ୍ଦିର ବି ଅବସ୍ଥିତ, ଆମ ଭିତରେ ବି ଅଛି। ଆପଣ ନେକ୍ସଟ ବ୍ଲଗରେ ଆପଣ ଡିଟେଲ୍ସ ଦେଖିପାରିବେ। ଇଏ ଆମ ଶକ୍ତିଶ୍ୱର ମନ୍ଦିର ଭିତର ପରିସରର ଖୁବ୍ କମ୍ ଦୃଶ୍ୟ। ଆଉ ନେକ୍ସଟ ବ୍ଲଗରେ ଆପଣମାନେ ନେକ୍ସଟ ବ୍ଲଗରେ ପୁରା ଦେଖିପାରିବେ ଇଏ ଆମର ଶକ୍ତିଶ୍ୱରର କେଉଁ କେଉଁ ଠାକୁର ଅଛନ୍ତି, କ'ଣ ଅଛନ୍ତି, ଆମ ନେକ୍ସଟ ବ୍ଲଗରେ ଆପଣ ଟୋଟାଲ ଦେଖିପାରିବେ। ଇଏ ଆମ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦେଖିପାରୁଥିବେ। ଆଉ ଇଏ ଆମ